ଆଜିଠୁ ଆରମ୍ଭ ହୋଇଛି ନବରାତ୍ରି। ଏ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ପାବନ ପର୍ବ ଅବସରରେ ଜଗତଜନନୀ ମା ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ଦିଅନ୍ତୁ ବୋଲି କାମନା କରି ସେ ଟ୍ୱିଟ୍ କରିଛନ୍ତି। ତେବେ ନବରାତ୍ରର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ଆରାଧନା କରାଯାଇଥାଏ। ତେଣୁ ଟ୍ୱିଟରରେ ମା ଶୈଳପୁତ୍ରୀଙ୍କର ଏକ ମନ୍ତ୍ରୋଚ୍ଚାରଣର ଭିଡିଓ ମଧ୍ୟ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ 9 ଦିନ ଧରି ଦଶହରା ପର୍ଯ୍ୟନ୍ତ ଜଗତଜନନୀ ମାଙ୍କୁ ବିଭିନ୍ନ ରୂପରେ ଆରାଧନା କରାଯାଏ। ଆପଣ ଦେଖିପାରୁଛନ୍ତି ଓଡ଼ିଶାର ଜୟପୁରରେ ମାଙ୍କୁ କେଉଁଭଳି ଭାବରେ ନବରାତ୍ରିରେ ପୂଜାର୍ଚ୍ଚନା କରାଯାଉଛି। ଏ ହେଉଛି ସେହି ଦୃଶ୍ୟ। ଆଜିଠୁ ଆରମ୍ଭ ହୋଇସାରିଛି ନବରାତ୍ର ପାଇଁ ପୂଜା ଅର୍ଚ୍ଚନା। ଅଧିକ ଆଲୋଚନା କରିବା, ଜୟପୁର କନକ ଦୁର୍ଗା ମନ୍ଦିରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ତେବେ ରମେଶ, କରୋନା କାଳରେ ମାଙ୍କର ଆବାହନ, ସମସ୍ତେ ଉତ୍ସବ ମୁଖର ହୋଇ ଉଠିଛନ୍ତି। ତେବେ ଆପଣ ବର୍ତ୍ତମାନ ସମୟରେ କନକ ଦୁର୍ଗା ମନ୍ଦିରରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ପୁରାପୁରି ମାହୋଲ, ପରିବେଶ କେମିତି ରହିଛି ଏବଂ ଭକ୍ତଙ୍କ ଭିତରେ ଭାବାବେଗ କେମିତି ଦେଖୁଛନ୍ତି ଆପଣ?
ସୌମ୍ୟ, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ସେଟା ରାଜାଙ୍କର ଇଷ୍ଟ ଦେବୀ କନକ ଦୁର୍ଗା। ମୁଁ ସିଧାସଳଖ ଚିତ୍ର ଏଠିକାରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ ହେଉଛି କନକ ଦୁର୍ଗାଙ୍କ ମନ୍ଦିର। କାରଣ ବର୍ତ୍ତମାନ ସମୟରେ କରୋନା କଟକଣା ଭିତରେ ଯାହା ବି ବିଳମ୍ବରେ ମନ୍ଦିର ଯେଉଁ ଖୋଲିଛି, ଏଇ ବର୍ତ୍ତମାନ ଆଜିଠୁ ଯେଉଁ ଆରମ୍ଭ ହେଉଛି ଦଶହରା ପାର୍ବଣର ଯାହା ମହାନବମୀ ବା ଯାହାକି ଆମେ କହିବା, ଆଜିର ପ୍ରଥମ ଦିନରେ ସବୁଆଡ଼େ ଖାଁ ଖାଁ ପରିବେଶ ରହିଛି। ଭକ୍ତଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା ତାହା ନାହିଁ। କାରଣ ଜିଲ୍ଲା ପ୍ରଶାସନ ମଧ୍ୟ କଟକଣା ଜାରି କରିଛି, ପ୍ରତ୍ୟେକ ମନ୍ଦିର ବା ଦେବୀ ପୀଠରେ 7 ଜଣରୁ ଅଧିକା କେହି ରହିପାରିବେ ନାହିଁ। ତଥାପି ଗଳା ବାଟ ଦେଇ ଭକ୍ତମାନେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ବା ସେମାନେ ଯେଉଁ ମାନସିକ କରିବା ପାଇଁ ତାହା ମଧ୍ୟ ସେମାନେ ଛାଡ଼ି ପାରୁନାହାନ୍ତି। ଏ ହେଉଛି ରାଜାଙ୍କର ବହୁତ ପୁରାଣ, ଯାହା ପୁରାଣରେ ବର୍ଣ୍ଣିତ ଥିଲା ପୌରାଣିକ। ଏ ହେଉଛି ପୀଠସ୍ଥଳ, ଯାହାକି ମାଆଙ୍କର ଏଠିକାରେ ଖଣ୍ଡା ପୂଜା କରାଯାଏ, ମାଆଙ୍କର ମୂର୍ତ୍ତି ରହିଛି। ଆପଣ ଦେଖିପାରୁଥିବେ ଏ ଜାଗାରେ ଖାଁ ଖାଁ ରହିଛି। ଏତେବେଳକୁ ଆରମ୍ଭ ହୋଇଯାଉଥିଲା। ଏହି ସମୟରେ ଯାହା ପୂଜା ଅର୍ଚ୍ଚନା ଯାହା କରାଯାଉଥିଲା, ଭିଡ଼ରେ ଜମିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଭିଡ଼ ଆଉ ଦେଖିବାକୁ ମିଳୁନାହିଁ। ନିହାତି ରୂପେ ସୌମ୍ୟ, ଆମେ କହିପାରିବା ପ୍ରତ୍ୟେକ ପୀଠସ୍ଥଳ, କାରଣ ଜୟପୁରରେ ଚଳିତ ବର୍ଷ 14ଟି ପୀଠସ୍ଥଳରୁ ମାତ୍ର 6ଟିରେ ଅନୁମତି ମିଳିଛି ପ୍ରଶାସନ ତରଫରୁ। ତାହା ମଧ୍ୟ ଏ 6ଟି ପ୍ରତ୍ୟେକ ଦେବୀ ପୀଠ ବା ଯେଉଁମାନଙ୍କ ପୁରୁଣା ପୀଠସ୍ଥଳୀ ରହିଥିଲା, ସେଇ ସେମାନଙ୍କୁ ଅନୁମତି ମିଳିଛି। ନିହାତି ରୂପେ କହିପାରିବା କିଛି ନା କିଛି କଟକଣା ଭିତରେ ମଧ୍ୟ ଏଇ ଯେଉଁ ଅପେକ୍ଷା କରିଥିଲେ ଦଶହରାର ପାର୍ବଣ ଋତୁରେ ମହୋତ୍ସବ ଆସିବ ଏବଂ ଭକ୍ତମାନେ ମିଶିବେ, କିନ୍ତୁ ପୂଜା ହେଉଛି, ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁମତି ମିଳିଛି, କିନ୍ତୁ ଭକ୍ତମାନେ ଦର୍ଶନ କରିପାରିବେନି। ଆମ ସହିତ ଏଠିକାର ପୂଜକ ଅଛନ୍ତି ଏବଂ ଆବାହକ ଅଛନ୍ତି। ଏଇ ଆହାର ଯେଉଁ ପୀଠରେ ଆମେ ଅଛୁ, ଆହାର ମଧ୍ୟ କିମ୍ବଦନ୍ତୀ ବିଷୟରେ ଆମେ ଜାଣିବାକୁ ବି ଚେଷ୍ଟା କରିବା ଯେ ଏମାନଙ୍କ ବିଷୟରେ କିଭଳି ରହିଛି। ପୁରୋହିତ ଅଛନ୍ତି, କ'ଣ କହିବେ ସାର୍? ବର୍ତ୍ତମାନ ସମୟରେ ଯେଭଳି ପୂଜା ଅର୍ଚ୍ଚନା ଚାଲିଛି, ଚାରିଆଡ଼େ ଖାଁ ଖାଁ ରହିଛି, କିନ୍ତୁ ସମସ୍ତେ ଅପେକ୍ଷା କରୁଥିଲେ ଦଶହରା ପାର୍ବଣ ଋତୁ ଆସିବ, ଆମେ କରୋନା କଟକଣା ଭିତରେ ମଧ୍ୟ ଦର୍ଶନ କରିପାରିବୁ ମାଆଙ୍କୁ। କ'ଣ କହିବେ, ଏହାର ଯେଉଁ ପୁରୁଣା ପଦ୍ଧତି ରହିଛି କ'ଣ ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି?
ବର୍ତ୍ତମାନ ସରକାରଙ୍କର ତାଙ୍କ ଯେଉଁ ନିୟମାବଳୀ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ଧରିକି ଆମର କନକ ଦୁର୍ଗାଙ୍କର ସେବାୟତମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା ଚାଲିଅଛି।
କ'ଣ କ'ଣ ସବୁ ପୂଜା ହେଉଛି ଆଜି, କ'ଣ ହେବା କଥା ଆଉ କିଭଳି ଅଛି ମା ଏଇଠି? ମା ଦୁର୍ଗାଙ୍କର କ'ଣ କ'ଣ ପୂଜା କରାଯାଏ ଆଜି ଦିନରେ?
ମାଙ୍କର ଦଶ ମହାବିଦ୍ୟା ପୂଜା, କନକ ଦୁର୍ଗାଙ୍କର ପୂଜା, ଆମର ମହାକାଳ ମହାଭୈରବ ପୂଜା, ଅଷ୍ଟଚଣ୍ଡୀ ପୂଜା, ନବଗ୍ରହ ପୂଜା, ଇନ୍ଦ୍ରାଦି ଦଶଦିଗପାଳ ପୂଜା, ଆଉ ଅଷ୍ଟାଦଶ ମାତୃଗଣ ପୂଜା, ଚତୁର୍ବେଦ ପୂଜା, ସର୍ବଦେବାଦେବୀ ପୂଜା, ଆଉ ସାବର୍ଣ୍ଣୀ ସୂର୍ଯ୍ୟତନୁ ଇତ୍ୟାରଭ୍ୟ ସାବର୍ଣ୍ଣୀ ଭବିତାମୃତ୍ୟନ୍ତମ ଏକାବୃତ୍ତି ଚଣ୍ଡୀପାଠ।
ସବୁକିଛି ଏ ଜାଗାରେ ହେଉଛି। ନିହାତି ଆମେ କହିପାରିବା ଏଠିକାର ଯେଉଁ ଆୟୋଜନକାରୀ ଯେଉଁମାନେ ଅଛନ୍ତି, ଏଇ ଯେଉଁ କରୋନା କଟକଣା ଭିତରେ କ'ଣ କେତେ ଦୂର ଆପଣମାନେ କେମିତି କରିଛନ୍ତି, ବର୍ତ୍ତମାନ ସଂକ୍ଷେପରେ ମୋତେ କହିପାରିବେ କି ଆପଣମାନେ କେମିତି ଆୟୋଜନ କଲେ, କରୋନା କଟକଣା କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ଏ ବର୍ଷ ଯେହେତୁ ଯୁଡ଼ା ଆଶ୍ୱିନ ମାସ ପଡ଼ିଛି, ଯୁଡ଼ା ଆଶ୍ୱିନ ମାସ ପଡ଼ିଥିବା ହେତୁ ଏ ବର୍ଷ ମାଆଙ୍କର 16 ଦିନ ବ୍ୟତୀତ ଆମର 45 ଦିନ ପୂଜା ହେବାକୁ ଯାଉଅଛି। ଏ 45 ଦିନ ପୂଜା ହେଉଥିବା ହେତୁ ସରକାର ଗାଇଡ଼ଲାଇନ୍ ଅନୁସାରେ ଯାହା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରୁଛୁ। ଏହି ସମୟରେ ନେଇକି ସହସ୍ର ଭକ୍ତଙ୍କର ଗହଳି ରହୁଥିଲା, ହଜାର ହଜାର ସଂଖ୍ୟାର ଲୋକଙ୍କର ଆସୁଥିଲେ। ତ ନେଇକି ଆମର ଯେଉଁମାନେ ଭକ୍ତମାନେ ଅଛନ୍ତି, ଯେ ନବରାତ୍ର ଦୀପ ଲଗାଉଥିଲା, ଯେ ହେଉଥିଲା, ସେମାନଙ୍କର ନାଁ ଗୋତ୍ର ଅନୁସାରେ ପୂଜା ହେଉଛି ଆଉ ଦୀପ ଫିପ ସବୁ ଯାକ ଲଗା ହେଉଛି। ଭକ୍ତମାନେ ସବୁ ଯାକ ନେଇ ଘରେ ରହିକି ନେଇକି ଉପାସନା କରିକି ସେ ଭକ୍ତ ଅନୁସାରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଯାହା ତାଙ୍କର ନାଁ ଗୋତ୍ର ଅନୁସାରେ ପୂଜାପାତି ସବୁ ଯାକ ହେଉଛି।
ନିହାତି ରୂପେ ଯେଉଁମାନେ ବି ସବୁ ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରୁଥିଲେ, ଉପବାସ ରହୁଥିଲେ, ସେମାନେ ଘରେ ରହିକି ଦୀପ ଜାଳିବେ। ବର୍ତ୍ତମାନ ଦୀପ ପଠେଇ ଦେଇ ଘରେ ଉପବାସ ରହୁଛନ୍ତି। ଏଭଳି ପୂଜା ଚଳିତ ବର୍ଷ ଏବେ ଦେଖିବାକୁ ମିଳୁଛି ଦଶହରା ପାର୍ବଣ ଋତୁରେ।
ସୌମ୍ୟା।
ନିହାତି ରୂପେ ରମେଶ, ଆମେ ଦେଖିପାରୁଛୁ କେଉଁଭଳି ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ବା ପୁରୋହିତ ରହିଛନ୍ତି, ସେମାନେ ମାଙ୍କୁ ଆହ୍ୱାନ କରି କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଏହାର ଭିତରେ କରୋନା ସମୟ ଆସିସାରିଛି ଏବଂ କରୋନା ସମୟରେ ଦେବୀ ମାଙ୍କର ଆହ୍ୱାନ ଖୁବ୍ ଧୁମଧାମରେ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।